ସିଦ୍ଧାର୍ଥଭକ୍ତିର ଏ ଲଢେଇ ପାଲାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ଅଛି ଶବରୀ ଉପାଖ୍ୟାନ। ଶ୍ରମଣା ବିଷୟକୁ ନେଇ ରାମାୟଣରେ କଥାବସ୍ତୁ ଉପସ୍ଥାପନା କରିବା ପାଇଁ ଆମ ଗହଣରେ ଦୁଇ ଜଣ ଗାୟକ ରତ୍ନ ଅଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆମର ଗାୟକ ସୁଧାକର ଶ୍ରୀଯୁକ୍ତ ଅଭିମନ୍ୟୁ ନାୟକ ଏବଂ ତାଙ୍କର ସାଥୀଙ୍କୁ, ଏବଂ ତା ସହିତ ସ୍ୱାଗତ କରୁଛି ଆମର ଗାୟକ ଜ୍ଞାନ ଗୌରବ ଶ୍ରୀଯୁକ୍ତ ବସନ୍ତ କୁମାର ଶତପଥୀ ଏବଂ ତାଙ୍କ ସାଥୀମାନଙ୍କୁ। ରାମାୟଣର ଏଇ କଥାବସ୍ତୁକୁ ନେଇ ଯେଉଁ ପାଲା ଶବରୀ ଉପାଖ୍ୟାନକୁ ପ୍ରଥମ ଥାକରେ, ପ୍ରଥମ ଅଧ୍ୟାୟରେ ଉପସ୍ଥାପନ କରିବେ ଆମର ଅଭିମନ୍ୟୁ ନାୟକ ଏବଂ ସାଥୀ।
ଜୟ ନାରାୟଣ ସ୍ୱାମୀ କି।
ଓଁ ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଉତ୍କଳ ଭାରତୀ ଝଙ୍କଡ଼ ବାସିନୀ ମା ଶାରଦା ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପରମ ପୂଜ୍ୟ ପରମ ଗୁରୁ ଭକ୍ତି ଭାଜନ ଶ୍ରୀମତ ବାବା ବଳିଆଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ। ହାୟ ହାୟ ହାୟ
ଧୀରେ।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତି। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ର ରୂପିଣୀ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଧା ମୃତୟେ ନମଃ। ମାଧବ ବାବୁ, ସିଦ୍ଧାର୍ଥଭକ୍ତି ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବାବୁମାନଙ୍କୁ, ଡକ୍ଟର ନିରଞ୍ଜନ ସାହୁ ମହୋଦୟ ତାଙ୍କୁ ମଧ୍ୟ ଆଜି ନମସ୍କାର ଜଣାଉଛି, କୃତଜ୍ଞତା ଜଣାଉଛି।
ଆଜ୍ଞା। ଆଜ୍ଞା,
ଆଜ୍ଞା।
ଜଣାଉଛୁ।
ପାଲାକାରମାନଙ୍କର ଚିରାଚରିତ ପ୍ରଥାକୁ ଆଖି ଆଗରେ ରଖି ଆମେ ବାଟର ବାଟୋଇ ହେବା।
ଆଜ୍ଞା।
ପାଲା ଏକ ଜାତୀୟ ସଂହତିର ବାର୍ତ୍ତା, ହିନ୍ଦୁ ମୁସଲମାନର ସମନ୍ୱୟ ସଂସ୍କୃତି ଏ ଭାରତବର୍ଷରେ ଯଦି କେହି ଆଣିଛନ୍ତି, ପାଲାକାରମାନେ ଆଣିଛନ୍ତି।
ବାର୍ତ୍ତା ଆଜ୍ଞା। ଆଜ୍ଞା।
ଆମେ ସବୁ ଆଣିଛୁ ନା।
କାରଣ ରାମ ଯେ ଏକ ରହିମ ଏକ ଗୋଲେକ ନାଇଁ ବାଟେକ ଯାର ଗୁନେ ପୁରାଣ କୋରାନ ପାପ ସିନ୍ଧୁ ତରିବାରେ ସତ୍ୟ ପୀର ଅବତାରେ ବିଳମ୍ବିଛେ ନଭାବିଆ ଆନ।
ଏକ। ବେଶ।
ତେବେ ଯାହା ହଉ, ପାଲା ଏକ ଜାତୀୟ ସଂହତିର ବାର୍ତ୍ତା,
ଆଜ୍ଞା।
ଆଜ୍ଞା।
ପାଲାକାରଙ୍କର ଚିରାଚରିତ ପ୍ରଥାକୁ ଟିକେ ରଖିବା।
ରଖିବା ନା ଆଉ।
ହଉ, କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ ଆଜି ଯୁଗଳ ପରିରମ୍ଭ ଚତୁର ହେ କ୍ଷମାନୁକମ୍ପା ଧର ହେ। କ୍ଷୀର ସାଗର ସମ୍ଭବା କୁଚ ଯୁଗଳ ପରିରମ୍ଭ ଚତୁର ହେ କ୍ଷମାନୁ ଇତି ଚକ୍ର ବାଳ ଆରେ ଭୀତି ନିବାରଣ ହେ ମହାଭୀତି ହେ ସମାନୁ ହରଣ କରାର୍ଚିତ ଚରଣ ମରାଳ ଧରା ଭାରା ହୋ ଚରାଚର ଶରଣ ତରାବର କିରଣ ବରାବର ତରାବ ନଖାଂଶୁ ସୁର ଗଣା ନଖାଂଶୁ ଶିଖା ଭରଣ ହେ ସମାନୁ କମ୍ପା ଧର ହେ ସମାନୁ କମ୍ପା ଧର ହେ
ରହିଯା।
ପତ୍ର ପୁଷ୍ପ ଫଳଂ ତ୍ୱୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଆଜି ତଦହଂ ଭକ୍ତି ପ୍ରହୁତಂ ଅସ୍ନାମି ପ୍ରୟତାତ୍ମନ।
ସମୁଦି, କଣ ବୁଝିଲ?
କଣ ହେଲା? ଆରେ ସାର୍ ଜାଣିପାରୁନୁ?
ସାର୍ କଣ କହିଲେ?
ସାର୍ କଣ କହିଲେ?
ମୁଁ କିଛି ବୁଝିପାରିଲିନି।
ସାର୍ କହିଲେ ମଶାଣି
ହଁ, ସାର୍ ମଶାଣି କହିଲେ।
ପ୍ରଦତ୍ତ ମନ।
ତୁଛା ଖନାଟା।
ତୁ ଖନା ନିଜେ।
ମାଧବ ବାବୁ, ଆମେ ଏଣେ ତେଣେ କଥାରେ ପଶିବା ନାହିଁ।
ଆଉ ଟିକେ କହିଲ। ନାଇଁ ନାଇଁ।
ତେବେ ଭଗବତ ଗୀତାର ନବମ ଅଧ୍ୟାୟରୁ
ଆଜ୍ଞା
ଆଜ୍ଞା।
ବିଶ୍ୱ କଲ୍ୟାଣ ପାଇଁ ଗୋଟିଏ ଶ୍ଲୋକ ପଢିଛି।
ଆଜ୍ଞା।
କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ସାହିତ୍ୟର
ହଁ
ବେଶ।
କ୍ଷ ଗୀତଟି
ଆଜ୍ଞା ସରିଯାଇଛି।
ଆଜ୍ଞା।
ପ୍ରଭୁଙ୍କ ପାଦରେ ଆତ୍ମସମର୍ପଣ କରିବା ପୂର୍ବକ ଗାଇ ସାରିବା ପରେ ଏ ଶ୍ଲୋକଟି ପଢିଲି।
ଆଜ୍ଞା। ସାରେ ତାପରେ ହଁ
ଆଜ୍ଞା।
କାହିଁକି ଗୀତାରୁ ପଢିଲି?
କାହିଁକି?
ସାର୍ କାହିଁକି ଗୀତାରୁ ପଢିଲେ? ଏତେ ଶାସ୍ତ୍ର ଅଛି, ରାମାୟଣ ବାବୁ ଅଛନ୍ତି,
ହଁ
ହଁ
ମହାଭାରତ ଭାଇ ଅଛନ୍ତି, ଭାଗବତ ସାର୍ ଅଛନ୍ତି, ଆପଣ ପ୍ରଥମ ଆସି ମଞ୍ଚ ଉପରେ ଗୀତା ନାନୀକି ଧରିବାର କାରଣ କଣ?
ହଁ,
ମାଧବ ବାବୁ ଶୁଣ, 630ରେ
ଗୀତା ନାନୀ କଥା ପଢିନେ।
ଆଜ୍ଞା।
ହର୍ଷବର୍ଦ୍ଧନଙ୍କ ରାଜତ୍ୱ ସମୟରେ ଚୀନ ପରିବ୍ରାଜକ ହୁଏନସା ଭାରତବର୍ଷକୁ ବୁଲିବାକୁ ଆସି
ହଁ ହଁ
ଆଜ୍ଞା।
30 ବର୍ଷ କାଳ ବୁଲିବା ପରେ ସେ କେତୋଟି କଥା କହିଗଲେ,
ଆଜ୍ଞା, କଣ କହିଥିଲେ?
କଣ ଆଜ୍ଞା?
ଯାହାକୁ ଆଜି ଆପଣମାନଙ୍କର ପିଲାମାନେ ପଢ଼ନ୍ତି।
ପଢନ୍ତୁ।
କଣ ଆଜ୍ଞା?
ହୋଏନସା ବିବରଣୀ।
ହେ କଣ ହେଲା
ହୋଏନସା କହିଲେ, ଭାଇମାନ, 30 ବର୍ଷ ବୁଲିବା ପରେ ମୁଁ ଦେଖିଲି ଭାରତରେ ତିନିଟା ଜିନିଷ ଦୁର୍ଲଭ।
ସାରେ? କଣ ସେ ତିନିଟା କଥା ଦୁର୍ଲଭ?
କହିଲେ ଗଙ୍ଗା କା ପାନି,
ବେଶ।
ପ୍ରଥମ ହେଲା ଗଙ୍ଗା କା ପାନି, ନମ୍ବର 2ରେ ହଁ ରାମ କାହାଣୀ, ନମ୍ବର 3ରେ
ନମ୍ବର 2ରେ ରାମ କାହାଣୀ, ଗୀତା କା ବାଣୀ।
ବାଣୀ ଆଉ ଗୋଟେ।
ଆଜ୍ଞା।
ତେଣୁ ସଜ୍ଜନ, ଆପଣମାନେ ମନେ ରଖନ୍ତୁ, ଭାରତ ବର୍ଷରେ ଯେଉଁ ପତିତ ବାହିନୀ ଗଙ୍ଗା ନଦୀ ବହିଯାଆନ୍ତି,
ହଁ ହଁ। ଆଜ୍ଞା।
ହଁ ଆଜ୍ଞା ଅଛି, ବହୁତ ନଦୀ ଅଛି।
ପୃଥିବୀରେ କ'ଣ ନଦୀ ନାହିଁ? ଅଛି, କିନ୍ତୁ ଗଙ୍ଗା ନଦୀର ପାଣି ସ୍ୱତନ୍ତ୍ର।
ଆଜ୍ଞା ଆଜ୍ଞା। ହଁ ରାମ କାହାଣୀ ବହୁତ କାହାଣୀ ଅଛି।
ପୁଣି କହିଲେ ରାମ କାହାଣୀ। କାହାଣୀ ବହୁତ ଅଛି। ବାଲ୍ମୀକି ରଚିତ 24,000 ଶ୍ଲୋକ ବିଶିଷ୍ଟ ଗ୍ରନ୍ଥଟିର ନାମ ରାମାୟଣ।
ଆଜ୍ଞା। ଆଜ୍ଞା।
ରାମାୟଣ
ବହୁ କାହାଣୀ ପୃଥିବୀରେ ଅଛି।
ଆଜ୍ଞା ଅଛି।
ବ୍ୟାସ 18 ପୁରାଣ ଆଜ୍ଞା, 20 ଉପପୁରାଣ ଲେଖିଲେ,
ହଁ ହଁ।
ହଁ ବହୁତ ରହିଛି ଆଜ୍ଞା।
କାହାଣୀ ଗଦା ଗଦା। ହେଲେ ରାମ କାହାଣୀ, ରାମଚନ୍ଦ୍ରଙ୍କ କାହାଣୀ ପରି ଏ
ହଁ
କାହାଣୀ ନାହିଁ।
ଆଉ କାହାଣୀ ନାହିଁ
ଜଗତରେ କାହାଣୀ ନାହିଁ।
ନାଇଁ ନାଇଁ ନାଇଁ।
ନମ୍ବର 3ରେ
ଆଜ୍ଞା।
ଆଜ୍ଞା।
କହିଲେ ଗୀତା କା ବାଣୀ, ବହୁ ମହାପୁରୁଷ ବହୁ ବାଣୀ ଦେଇଛନ୍ତି।
ଗୀତା କା ବାଣୀ।
ବେଶ।
ହେଲେ ଭଗବତ ଗୀତାରେ ଭଗବାନ ଅର୍ଜୁନକୁ ଯୋଉ ବାଣୀ ଦେଲେ, ସେପରି ବାଣୀ ଏପର୍ଯ୍ୟନ୍ତ ପୃଥିବୀରେ ନାହିଁ।
ହଁ ବାବା ସେବାଗିଆ ଟାଣୁଆ ବାଣୀ ଆଉ ନାହିଁ
ନାଇଁ ନାଇଁ।
ଆପଣମାନେ ଜାଣିବେ, ଆମେରିକା, ଚୀନ, ଜାପାନ, ରଷିଆର ଲୋକମାନେ
ଆଜ୍ଞା। ଯାଆନ୍ତୁ
ହଁ ହଁ।
ଭଗବତ ଗୀତା ନ ପଢ଼ିଲେ କର୍ମକ୍ଷେତ୍ରକୁ ଯାଉନାହାନ୍ତି।
ନାଇଁ ନାଇଁ।
ନା ଆଜ୍ଞା ଭୁଲି ଯାଉ।
ଆମ ସଂସ୍କୃତି ଆମ ପିଲାମାନେ ଭୁଲି ଯାଉଛନ୍ତି। ତେଣୁ ବିଶ୍ୱପ୍ରେମୀ ବାବା ବଳିଆ ଗୋଟିଏ ପଦ କହିଛନ୍ତି,
କଣ ଆଜ୍ଞା କହିଲେ?
କଣ
ହଉ ଗୀତା ଭାଗବତ ପୁରାଣକୁ ପଢ଼ି ମନକୁ ରଖିବନି, ବଳିଆ ହୋଇ ନିର୍ଭୀକ ହୋଇଲେ।
ମନରୁ ଛାଡ଼ିବ ଭୀତି।
ବିଶ୍ୱପ୍ରେମୀ ବାବା ବଳିଆ କହନ୍ତି, ଗୀତା ଭାଗବତ ପଢ଼ିଲେ
ଆଜ୍ଞା।
ହଁ
ଚଞ୍ଚଳିଆ ମନଟି ସ୍ଥିର ହେଇଯାଏ,
ସ୍ଥିର ହେଇଯିବ।
ହଁ ସ୍ଥିର ହେଇଯିବ ନା ଆଉ।
ଭୟ ଛାଡ଼ିଯିବ।
ଭୟ।
ଭୟ ଛାଡ଼େ।
ଆଜ୍ଞା।
ୟା ଆମ ସଂସ୍କୃତି।
ଆଜ୍ଞା।
ଆଜ୍ଞା।
ତେଣୁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ଆଜି ସିଦ୍ଧାର୍ଥଭକ୍ତି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ନିବେଦନ କରିଯାଉଛି, ଟିକେ ଗୀତା ପଢ଼ନ୍ତୁ
ହଁ ଆଜ୍ଞା। ହଁ ହଁ, ପଢ଼ନ୍ତୁ ଆଜ୍ଞା।
ହଁ, ଭାଗବତ ଅଧ୍ୟାୟ ପଢ଼ନ୍ତୁ
ଆଉ ଭାଗବତ ଟିକେ ପଢ଼ନ୍ତୁ।
ଆଜ୍ଞା।
ପଢ଼ନ୍ତୁ।
ଏତେ ସମୟ କେତେ କୁଆଡ଼େ ବିତେଇ ଦଉଛେ, ଏତିକି ସମୟ ଦେଇପାରିବାନି।
ଆଜ୍ଞା। ଆଜ୍ଞା ଆଜ୍ଞା, କାହିଁ କୋଉଠି ସମୟ କୋଉଠି ରହୁଛି
ଗୀତାରୁ ଗୋଟିଏ ଶ୍ଲୋକ
ଆଜ୍ଞା।
ଆଜ୍ଞା?
ଆରମ୍ଭ କରିଛି।
ହଁ,
ଭଗବାନ ଅର୍ଜୁନକୁ କହିଲେ, ଅର୍ଜୁନ ତୁ ମୋତେ ଚାରିଟା ଜିନିଷ ଦେ।
ଆଜ୍ଞା, କ'ଣ?
ଦେ।
କ'ଣ? ପତ୍ରମ, ପୁଷ୍ପମ, ଫଳମ, ତୋୟମ।
ହଁ ହଁ ହଁ, ତୋୟମ
ତୋୟମ।
ସ୍ୱୟଂ।
ଆଜିର କାହାଣୀ
ଆଜ୍ଞା।
ଆଜ୍ଞା।
ୟାରି ଭିତରେ ଗୀତା କଥାରେ ଯିବ।
ଆଜ୍ଞା।
ଆଜ୍ଞା, ଯିବ।
ଆପଣମାନେ ଯୋଉ ରଖିଛନ୍ତି ଶ୍ରମଣା ଶବରୀର କଥା,
ଆହା।
ଆଜ୍ଞା।
ରାମାୟଣର କାହାଣୀ, ଆଉ ତା ଭିତରେ
ଆଜ୍ଞା।
ଆଜ୍ଞା
ଆପଣଙ୍କର ଭଗବତ ଗୀତାର କଥା ଅଛି।
ଆଜ୍ଞା, ଅଛି ନା।
ଅଛି।
ଆଉ କ'ଣ କହିଲେ?
ଓଡ଼ିଆରେ ଜଗନ୍ନାଥ ଦାସ ୟାର ଓଡ଼ିଆ କରିଛନ୍ତି।
କ'ଣ ଆଜ୍ଞା?
କ'ଣ କହିଲେ ଇରେ
87 ଅଧ୍ୟାୟ
ଆଜ୍ଞା।
ବାପା?
ଦଶମ ସ୍କନ୍ଧ।
ଦଶମ ସ୍କନ୍ଧର
ଆଜ୍ଞା।
ପ୍ରସଙ୍ଗ।
ପ୍ରସଙ୍ଗ ସୁଦାମାରେ।
ହଁ ହଁ,
ସୁଦାମାରେ।
ସୁଦାମାରେ ନା।
ଯୋଉଦିନ ସୁଦାମା ପୋଡ଼ା ଖୁଦ ଭଜା
ଆଜ୍ଞା।
ଏ ହେ,
ଗାମୁଛା କାନ୍ଦିରେ ନେଇଛନ୍ତି,
ହଁ ହଁ।
ଓହୋ,
ବାନ୍ଧି
ବନ୍ଧୁ ପରିମଳ ଅଧ ବାଟରୁ,
ବେଶ।
ଗାଁ ଧୋବା
ଗାଁ ପରିମଳ ଧୋବା ତଠରୁ, ଆଜ୍ଞା ସେଦିନ କାନ୍ଧେଇକିରି ଭଗବାନ ନେଇଗଲେ,
ତୁଠରୁ।
ଓହୋ,
ଓହୋ,
ନେଇଗଲେ।
ଅଣ୍ଟାକୁ ଦରାଡ଼ି ପକେଇଲେ।
କଣ ଆଣିଛ?
ହେ ହେ, ହଁ ହଁ, କ'ଣ ଆଣିଛ?
ସଖା କ'ଣ ଆଣିଛ ମ? ମନେ ମନେ ମରିଗଲା, କାଖରୁ ଗଳି ପଡ଼ିଲା ପୋଡ଼ା ଖୁଦ ଭଜା।
ମରିଗଲା ସୁଦାମା। ଓହୋ,
କାହିଁକି ମତେ ଇଏ ଅଡୁଆରେ ପକେଇ।
ଆହା,
ଭଗବାନ ସେ ପୋଡ଼ା ଖୁଦ ଭଜାଟାକୁ ସମୁତକୁ ଦେଖେଇଲେ,
ଆହା,
ଦେଖ ଦେଖ ମୋ ସଖା।
କ'ଣ ମୋ ସଖା ଆଣିଛି?
ମୋ ସଖା କ'ଣ ଆଣିଛନ୍ତି?
ହେଲେ
ହଁ,
ହଁ
ମୁହଁଟା ଶୁଖିଗଲା,
ଆଜ୍ଞା।
ଓହୋ,
ଆଖି ଦିଟା ଛଳ ଛଳ ହେଇଗଲା,
ଆଜ୍ଞା।
ଆହା, ହଁ,
ଲୁହ ଦି ଟୋପା ଗଡ଼ି ପଡ଼ିଲା। ଏଇ ପ୍ରସଙ୍ଗରେ ଜଗନ୍ନାଥ ଦାସ କହିଲେ, ପତ୍ର କୁସୁମ ଫଳ
କ'ଣ କହିଲେ? ଫଳ ପାଣି
ଯେ ମୋତେ ଭାବେ,
ଦିଏ ଆଣି।
ପତ୍ରଟି ହଉ, ଫୁଲଟିଏ ହଉ,
ହଉ
ହଁ ହଁ, ପାଣି ଟୋପା ହଉ।
ଫଳଟିଏ ହଉ, ପାଣି ଟୋପାଏ ହଉ, ମତେ ଯିଏ ଭାବେରେ ଦିଏ।
ହଁ ହଁ,
ଭାବରେ ଦିଏ।
ଦିଏ।
ତା ଦ୍ୱିତୀୟ ପଦ,
କ'ଣ?
କଣ ଆଜ୍ଞା?
ତା ଦ୍ୱିତୀୟ ପଦ କ'ଣ?
କଣ?
ତାର
ତାର ଭକତି ଭାବ ଲୟ ମୁଖ ପ୍ରସାର।
ମୁଖ ପ୍ରସାରି ତାହା ଖାଏ, ମୁଖ ପ୍ରସାରି ତାହା ଖାଏ, ମୁଖ ପ୍ରସାରି ତାହା ଖାଏ।
ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆପଣମାନେ ବିଚାରକୁ ଆଣିବେ,
ହଁ ହଁ।
ଆଜ୍ଞା,
ଯିଏ ମତେ ଭକ୍ତିରେ ଦିଏ ମୁଁ ହାତ ବଢ଼େଇକିରି ଖାଏ।
ଦିଏ।
ଖାଏ ନା ଆଉ
ଖାଏ ଖାଏ।
ଆସନ୍ତୁ ପ୍ରସଙ୍ଗକୁ ଯିବା, ପ୍ରସଙ୍ଗ ଭିତରକୁ ଯିବା।
ବାସ୍ ଯିବା ଦେଖିବା। ହଁ
ହଁ,
ପତ୍ର।
ସେ ପ୍ରସଙ୍ଗରେ ହାତ ବଢ଼େଇକିରି କିଏ
ହଁ, କିଏ ଖାଇଛି?
କିଏ ଖାଇଛି?
ଖାଇଛି,
ହଁ
ବାବା।
ପୁଣି ଅଇଁଠା
ହଁ
ହଁ,
ଅଇଁଠା ଦେଇଛି,
ଆଜ୍ଞା
ଅଇଁଠା ଦେଇଛି।
ଖାଇଛନ୍ତି।
ଆଜ୍ଞା,
ତେଣୁ ସଜ୍ଜନ,
ଆଜ୍ଞା।
ଆଜ୍ଞା।
ରାମାୟଣର କାହାଣୀ ଭିତରେ ସୁନ୍ଦର ଭାବରେ କଥାଟି ଲେଖା ହେଇଛି।
ହଁ
ଲେଖା ହେଇଛି।
ଆଜ୍ଞା।
ଭଗବାନ ଆଜି ଏ ତଣ୍ଡୁଳ, ସେ ବି ଗୋଟିଏ ଫଳ,
ହଁ
ଫଳ ଫଳ ଆଜ୍ଞା।
ସେ ଫଳକୁ ଆନନ୍ଦରେ ଖାଇଲେ,
ହଁ,
ଖାଇଛନ୍ତି।
ମୁହଁରେ ହସ, ଆଖିରେ ଲୁହ।
ହଁ ହଁ
କାନ୍ଦିଲେ କାହିଁକି?
ହଁ,
ହସିଲେ କାହିଁ?
ସଖା ମୋର ଏଇ ଖୁଦ ଭଜା ପାଇଁ କେତେ ଦୁଃଖ କଲାଣି, ଆଜି ଏ ଖୁଦ ଭଜା ମତେ ଫେରେଇ ଦେଇଛି,
କଲାଣି।
ହଁ,
ପାଇବ ଇନ୍ଦ୍ର ସମ୍ପତ୍ତି।
ସମ୍ପଦ,
ସମ୍ପତ୍ତି।
ଓହୋ,
ତେଣୁ ଜୀବନରେ ଆପଣମାନେ ମନେ ରଖନ୍ତୁ, ଆମେ ଦେଲେ ପାଇବା।
ଧନ ସମ୍ପଦ। ଆଜ୍ଞା।
ହଁ
ଆହା,
ଭଗବାନଙ୍କୁ ଏ ଚାରିଟା ଜିନିଷ ଯିଏ ଦେଇଛି,
ହଁ,
ଦେଇ
ସିଏ ପାଇଛି
ଭଗବାନ ଚାରି ଜିନିଷ ଦେଇଛନ୍ତି,
ବେଶ ବେଶ
ଆଜ୍ଞା।
ଫେରେଇଛନ୍ତି ଚାରି।
ସେଇ ଦେଇଛନ୍ତି ନା।
ଆଜ୍ଞା।
ହଁ ହଁ
ତେଣୁ ଆମେ ଆଜି ରାମାୟଣର କାହାଣୀ କହିବା।
ହଁ
ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେହୀଶ ବିଳାସ, ଭଞ୍ଜୀୟ ରାମାୟଣ।
ଏ ହେ ବାପା ଆସିଗଲା।
ଭଞ୍ଜ ନଥିଲେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଇପାରିନଥାନ୍ତା।
ହଁ,
ନାଇଁ ନାଇଁ,
ଭଞ୍ଜ ପାଇଁ ଓଡ଼ିଆ ପୁଅମାନେ ସମସ୍ତେ ଗର୍ବ କରିବା ଉଚିତ।
ଗର୍ବ କରୁ ଆମେ।
ଉଚିତ ନା।
ତେଣୁ ସଜ୍ଜନ, ଗୋଟିଏ ପଦ କହେ,
କଣ ହେଲା? ହଁ,
ଆସୁ ଆସୁ।
ବଡ଼
ବଡ଼ ଶବରୀ
ବଡ଼ ସୁକୃତି ଆଜି ବୁଲିଣ ଦିବାସ,
ବୁଲିଣ ଦିବା ସର୍ବରୀ,
ବଡ଼ ସୁକୃତି ଶବରୀ ଭୁଲିଣ ଦିବା ସର୍ବରୀ, ବାଛିର ଶାଳ ସ୍ୱାଦୁ ରଖିଛି ସ୍ୱାଦୁ, ବାଛିର ଶାଳ ସ୍ୱାଦୁ ରଖିଛି ସ୍ୱାଦୁ।
ବଡ଼ ସୁକୃ ବୁଲିଣ ଦିବାସ, ବାଛିର ଶାଳ
ବିଜୟ ରାମ କରିବେ, ବିଭୁକ୍ତେ ମୋତେ ତାରିବେ।
ବିଭୁକ୍ତେ
ବିଜୟ ରାମ କରିବେ, ବିଭୁକ୍ତେ ମୋତେ ତାରିବେ।
ବିଭୁକ୍ତେ ମୋତେ ବିଲୋକି ସନ୍ତାପ।
ସନ୍ତାପ ଚ୍ୟୁତ।
କବି ସମ୍ରାଟ ଭଞ୍ଜ କହିଲେ, ବଡ଼
ସୁକୃତି ଶବରୀ।
ସୁକୃତି ସବରୀ।
ଆପଣମାନଙ୍କର ଯୋଉ ବିଷୟବସ୍ତୁ ରହିଛି,
ଆହା,
ଆଜ୍ଞା।
କ'ଣ ତାର ସ୍ୱୀକୃତି ଥିଲା?
ହଁ ଥିଲା।
କାହିଁକି ଭଗବାନ
ହେ ହେ, ତା ହାତରୁ ଖାଇଥିଲେ,
ତା ହାତରୁ ଅଇଁଠା ଦନ୍ତାକ୍ଷତ
ଆଜ୍ଞା।
ଖାଇଥିଲେ।
ଦାନ୍ତରେ କାମୁଡ଼ିଥବା
ହଁ ହଁ।
ଓ
ଫଳକୁ ନେଲେ, ଯାହାକୁ ସମଣା ଦେଲା ନ ଖାଇକିରି ଖାଇଲେନି।
ନେଲେ। ଆହା, ଖାଇଲେନି।
ୟାର କାରଣ କ'ଣ?
କାରଣ କ'ଣ ଆଜ୍ଞା?
ଆଜି କାରଣ ନଥିଲେ ଆଜି କାହାଣୀ ନାହିଁ।
ସବାଇ
ନାଇଁ ଆଜ୍ଞା।
ତେଣୁ ଆସନ୍ତୁ, ଇଏ ସମଣା କିଏ?
ଆଜ୍ଞା। କିଏ
ସମଣାର ପୂର୍ବ ଜନ୍ମ କ'ଣ? ମୋ ବାବୁ ବସିଛନ୍ତି, ବସନ୍ତ ଶତପଥୀ ମହୋଦୟ, ଯାହା ହଉ
କହିବେ ଆଜ୍ଞା?
ହଁ
ଲବ୍ଧ ପ୍ରତିଷ୍ଠିତ ପାଲା ଗାୟକ, ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆସିବେ।
ହଁ ଆଜ୍ଞା।
ମୁଁ ଟିକେ ଗୋଟିଏ ପ୍ରଶ୍ନ ରଖୁଛି, ତାର ପୂର୍ବ ଜନ୍ମଟା କ'ଣ ଆସିକିରି କହିବେ।
କହିବେ ନନା, କହିବେ।
ହେଲେ ତାଙ୍କ ବାପା ହେଉଛନ୍ତି ପରଶୁ ଶବର, ଭେଲ ରାଜା ପରଶୁ,
ହଁ
ଭେଲ ଭେଲ।
ଆଉ ତାଙ୍କ ମାଙ୍କ ନାଁ ପଦ୍ମାବତୀ।
ଆଜ୍ଞା
ଏ ଦୁଇ ଜଣ ରାଜା, କେମିତିଆ ରାଜା କେମିତି ରାଣୀ, ଏକ ପ୍ରାଣ ରାଜ ଦମ୍ପତି ଭିନ୍ନ ମାତ୍ରକ
ଆଜ୍ଞା। ଓହୋ। ମାତ୍ର କାୟା ଭିନ୍ନ ମାତ୍ର କାୟା।
ଖଟିଥାନ୍ତି ଯଥା ପତିକି ସତୀ କାୟା।
ସେତିକି ଆଜ୍ଞା।
ଏକ ପ୍ରାଣ ଦୁଇଟା ଜୀବନ ଗୋଟାଏ ହେଇଯାଏ ବିବାହର ପରେ।
ଆଜ୍ଞା।
ଶରୀର ଦୁଇ ପ୍ରାଣ ଏକ,
ଏକ।
ଦିଟା
ଶରୀର
ଶରୀର ଗୋଟିଏ ଆଜ୍ଞା।
ଶରୀର ପ୍ରାଣ ଏକ, ତା ନହେଲେ ସ୍ୱାମୀ ସ୍ତ୍ରୀ ନୁହଁ।
ନା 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 ନା।
ତେଣୁ ବିଦଗ୍ଧ ଶ୍ରୋତା ମଣ୍ଡଳୀ,
ଆଜ୍ଞା।
ହଁ
କୋଉଥିରେ କ'ଣ ଅଭାବ ଅଛି?
ନାଇଁ ଆଜ୍ଞା।
ନା ହଁ
ନା, ସବୁ ପରିପୂର୍ଣ୍ଣ ରାଜା।
ଆଜ୍ଞା।
ରାଜା ଶବର ହେଲେ ବି ପରିପୂର୍ଣ୍ଣ।
ହଁ ହଁ।
ଗୋଟିଏ ଗୋଟିଏ ପଦ ଆପଣଙ୍କର ଦୃଷ୍ଟିଗୋଚର କରିବି।
ଆଜ୍ଞା, ଗୋଟିଏ।
କହୁନାହାନ୍ତି।
ଆଜ୍ଞା
କବି ସମ୍ରାଟ ଭଞ୍ଜ
ହଁ।
ହଁ
ଲାବଣ୍ୟବତୀରେ କହିଲେ କେମିତିଆ ରାଜା?
କଣ କହିଲେ ଆଜ୍ଞା?
କେମିତିଆ?
ଆରେ ବେଦ ବେଦାନ୍ତ ବିଧାତା,
ଆରେ ବେଦ ବେଦ ସେ ବିଧାତା
ବ୍ୟାକରଣେ ହର, ଆଉ ସଙ୍ଗୀତରେ ନାର। ଝାଞ୍ଜ ଖୋଳ ବାଡ଼େଇ ସମୟ ନବାନି।
ନାଇଁ ଆଜ୍ଞା।
ଅଗଣିତ ଶ୍ରୋତା ବନ୍ଧୁ ଆଜି ସମସ୍ତେ ଶୁଣୁଛନ୍ତି।
ଆଜ୍ଞା।
ହଁ
ବେଦ ବେଦାନ୍ତରେ ବିଧାତା, ବ୍ୟାକରଣରେ ହର, ସଙ୍ଗୀତ ଗାଇବାରେ ନାରଦଙ୍କ ଠାରୁ, ଶୃଙ୍ଗାର ଶାସ୍ତ୍ରରେ ମାର
ହଁ ଶୃଙ୍ଗାର
ମାର କନ୍ଦର୍ପ।
କନ୍ଦର୍ପ।
ଆଜ୍ଞା।
ତେଣୁ ସଜ୍ଜନ, ଇଏ ରାଜା ରାଣୀ ଦୁଇ ଜଣ ପୁତ୍ରବତ୍ ପ୍ରଜାମାନଙ୍କୁ ଶବରମାନଙ୍କୁ ପାଳନ କରୁଥାନ୍ତି।
ଆଜ୍ଞା। ହଁ ଆଜ୍ଞା। ହଁ।
ଶାନ୍ତି
ରାଜନୀତିରୁ ଗୋଟାଏ ପଦ କହିଯାଉଛି, ଯେ ରାଜା ପ୍ରଜା ମନୋରଞ୍ଜେ ସୁଖେ ସମ୍ପଦ।
କହୁନାହାନ୍ତି। ପଦ ରାଜ୍ୟ ଭୁଞ୍ଜେ ସୁଖେ ସମ୍ପଦ ରାଜ୍ୟ ଭୁଞ୍ଜେ ସୁଖେ ସମ୍ପଦ ରାଜ୍ୟ ଭୁଞ୍ଜେ।
ଭାଗବତ ଗ୍ରନ୍ଥରେ ଆପଣଙ୍କର କ'ଣ ନାହିଁ?
ଆଜ୍ଞା।
ଆଜ୍ଞା, କ'ଣ ନାହିଁ ମ?
ରାଜନୀତି, କୂଟନୀତି, ଦର୍ଶନ ତତ୍ତ୍ୱ, ସାମାଜିକ ଶିକ୍ଷା
ଆଜ୍ଞା।
ସବୁ ସବୁ
ସବୁ ଭରିଛି।
ଧର୍ମନୀତି
ସବୁ କିଛି ରହିଛି।
ଆଜ୍ଞା।
ତାକୁ ପଢ଼ିଲେ ଆପଣମାନେ ପାଇବେ,
ଆଜ୍ଞା।
ଆଜ୍ଞା।
ସବୁ କଥା ବୁଝିପାରିବେ।
ଆଜ୍ଞା।
ତେଣୁ ସଜ୍ଜନ,
ଆଉ
ହଁ।
ଯେ ରାଜା
ପ୍ରଜା ମନୋରଞ୍ଜେ
ସୁଖେ ସମ୍ପଦ, ସେ ରାଜା ଅନେକ ଦିନ ରାଜକାର୍ଯ୍ୟ କରେ,
ସମ୍ପଦ ରାଜ୍ୟ ଭୁଜ। ଆଜ୍ଞା। ହଁ ହଁ,
ଆଜ୍ଞା।
ହେଲେ ସର୍ବସୁଖେ ଥାଇ ନୃପତି ଏକ ସୁଖୁ ବଞ୍ଚିତ,
କ'ଣ ହେଲା?
ଏକ
ଅପତ୍ୟ ବିହୀନେ ଦମ୍ପତି ନିରନ୍ତର ଚିନ୍ତା। ମୋର ଗୁରୁ ବାଣୀ ବିଭୂଷଣ ସ୍ୱର୍ଗତ ଅର୍ଜୁନ ଚରଣ ଦାସ ମହୋଦୟ ସୁନ୍ଦର ଭାବରେ
ଆଜ୍ଞା।
ଆଜ୍ଞା।
ଆପଣଙ୍କର ରଘୁବଂଶ ମହାକାବ୍ୟକୁ ଓଡ଼ିଆ କଲାବେଳେ ଲେଖିଥିଲେ, କହିଲେ ସର୍ବସୁଖ ଥାଇ ନୃପତି
ଆଜ୍ଞା ଆଜ୍ଞା।
ନୃପତି
ଏକ ସୁଖ ବଞ୍ଚିତ।
ବଞ୍ଚିତ।
ଗୋଟାଏ ସୁଖ ଦେଲେ ନାହିଁ ଭଗବାନ, ସବୁ ଅଛି, କ'ଣ ଦେଲେ ନାହିଁ?
ଆଜ୍ଞା। ଆଜ୍ଞା। କଣ ଦେଲେନି?
ଭଞ୍ଜ ସୁନ୍ଦର ଭାବରେ କହିଛନ୍ତି, କହିଲେ ପିତା ଡାକ ଯାର ଶୁଣା ନାହିଁ ଥାଉ ସର୍ବ ସୁଖ,
କଣ ଆଜ୍ଞା? ସୁଖ ନାହିଁ ଥାଉ ସର୍ବ ସୁଖ ସୁଖ ନାହିଁ ଥାଉ ସର୍ବ ସୁଖ ସୁଖ ନାହିଁ।
ଶକ୍ତିରେ ହେଉ ସେ ଆଖଣ୍ଡ,
ଆଖଣ୍ଡଳ ସମ ଭକ୍ତିରେ ହେଉ ସେ ଆଖଣ୍ଡଳ ସମ।
ଏଇଠି ଅଖଣ୍ଡ ସୁଖ ତା ନାହିଁ ନା।
କଥା ନାହିଁ ନାହିଁ ଅଖଣ୍ଡ ସୁଖ ତା ନାହିଁ ନାହିଁ।
କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ
ଆଜ୍ଞା।
ଆଜ୍ଞା।
କବି ସମ୍ରାଟ ଭଞ୍ଜ କହିଲେ, ଯିଏ ବାପା ଡାକ ଶୁଣିନି ଇନ୍ଦ୍ର ସମ୍ପତ୍ତି ଥାଉ
ନାଇଁ ଆଜ୍ଞା। ଲାଭ କଣ?
ଲାଭ କ'ଣ ଅଛି ମ?
କ'ଣ ଲାଭ ହବ?
କିଛି ଲାଭ ନାହିଁ।
ମା ମାନଙ୍କ ପାଇଁ ଭଞ୍ଜ ଛାଡ଼ି ନାହାନ୍ତି।
କଣ କହିଲେ?
କ'ଣ
କହିଲେ ଭାଗ୍ୟବତୀ ସେଇ ବିମ୍ବା ଧରି କୂଳ ଚନ୍ଦ୍ରମା,
ଧରି ଚନ୍ଦ୍ରମାକୁ କୋଳେ ଧରି, କୁଳ ଚନ୍ଦ୍ରମାକୁ କୋଳେ ଧରି, କୁଳ ଚନ୍ଦ୍ରମାକୁ କୋଳେ ଧରି।
ଆଜି ଶିଖାଇଛି ପିତା ଡାକକୁ ଏକାନ୍ତେ,
ଡାକକୁ ଏକାନ୍ତେ ଶିଖାଇଛି ପିତା ଡାକକୁ ଏକାନ୍ତେ
ଚିର ପ୍ରୀତି ଭାବ ହୃଦେ ଭରି।
ଭରି ଚିର ପ୍ରୀତି ଭାବ ହୃଦେ ଭରି।
ସବୁ ମା ମାନେ ମନେ ରଖିଥାଅ, ବୈବାହିକ ଜୀବନରେ କୋଉ ଦିନ ଆପଣମାନେ ସୁଖରେ ପହଞ୍ଚନ୍ତି?
ହଁ। ବେଶ।
ସୁଖ
କୋଉ ସ୍ତ୍ରୀ ଭାଗ୍ୟବତୀ?
କୋଉ ସ୍ତ୍ରୀ?
ସ୍ୱାମୀଙ୍କର ଟଙ୍କା ପଇସା ଅଛି,
ଔରସ
ଆଜ୍ଞା।
ଆଜ୍ଞା ଆଜ୍ଞା।
10 ଭରି ହାର, 5000 ଟଙ୍କା ଲୁଗା,
ହଁ ହଁ, ଏସି ରୁମରେ ଶୋଉଥିବ ଆଉ 10-15 ବଖରା କୋଠା ଥବ, 10 ମାଲା କୋଠା ଥବ, ଆଉ
ହଁ
ନାଇଁ ନାଇଁ ନାଇଁ।
ନାଇଁ ନାଇଁ, ଯୋଉ ସ୍ତ୍ରୀ ଭାଗ୍ୟବତୀ ଭଞ୍ଜ କହିଲେ
ଆଉ
ଆହା।
ଶିଖାଇଛି ପିତା ଡାକକୁ ସରାଗେ ଚିର
ରାଗେ
ହଁ କୁଳ
ପ୍ରୀତି।
ପ୍ରୀତି ଭାବ ହୃଦୟ।
ଚନ୍ଦ୍ରମାକୁ କୋଳେ ଧର।
ନିଜ ଔରସରୁ, ସ୍ୱାମୀଙ୍କ ଔରସରୁ,
ଆଜ୍ଞା।
ଔରସରୁ
ନିଜ ଗର୍ଭରୁ
ହଁ,
ହଁ
ଜନ୍ମ ଦେଇଥିବା ପିଲାଟିକି ଧରି କହୁଥିବ କିଏ ଆଇଲୁ ଦେଖିଲୁ।
ଓହୋ, ଏଇ ଦେଖିଲୁ ଦେଖିଲୁ ଡାଡି ଆଇଲେଣି।
କୋଳରେ ଧର।
ହାୟ,
ହେ ବାପା କହିକି ଡାଡି
ହଁ
ଓଡ଼ିଆ ସାହିତ୍ୟ ଆଜି
ହଁ
ମରିବାକୁ।
କୁଆଡ଼େ ଲିଭିଗଲାଣି,
ଆଜ୍ଞା, ଲିଭିଯିବ।
ନା।
କିନ୍ତୁ ଲିଭିବନି।
ଆଜ୍ଞା ନା।
ନାଇଁ ଆଜ୍ଞା।
କିନ୍ତୁ ଲେଖିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର, କହିଲେ ଆପଣମାନେ ମନେ ରଖନ୍ତୁ, ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମୀ,
କଣ?
ନାହିଁ।
ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ।
ଅଜ୍ଞାନୀ ରହିବେ କାହିଁ?
ମୁଁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ନିବେଦନ କରୁଛି,
ଆଜ୍ଞା।
ହଁ, ମାତୃ ହଁ
ମାତୃଭୂମି ମାତୃଭାଷାକୁ ବଞ୍ଚାଅ। ଯେଉଁ ମଣିଷ ଆଜି ଜନ୍ମ ମାଟିକି ଭୁଲିଯାଏ, ଯିଏ ଆଜି ମାତୃଭାଷାକୁ ଭୁଲିଯାଏ, ସେ ମଣିଷ ପଦବାଚ୍ୟ ନୁହଁ।
ଭୁଲିଯାଏ ଆଜ୍ଞା।
ନାଇଁ ନାଇଁ।
ଯିଏ ଟଙ୍କା ଦି ପଇସା ରୋଜଗାର କଲା, ସେ କହୁଛି ମୁଁ ସହରରେ ରହିବି,
ଆଜ୍ଞା।
ଏ ମୁଁ ହେଲି ବଡ଼ ଲୋକ,
ଗାଁ ଜନ୍ମ ମାଟି ଯିବି ନାହିଁ।
ହଁ,
ଆଉ ଗାଁରେ ରହିବିନି, ମୁଁ ଯିବି ଟାଉନରେ ରହିବି।
ଆଉ ମା ମାନେ ମଧ୍ୟ ଶିଖଉଛନ୍ତି ପିଲାକୁ, ତମେ
ହଁ ହଁ, ବାପା ଡାକ
ବାପା ଆଉ ଡାକନି,
ଡାକନା।
ନା, ଡାଡି ଡାଡି ଡାକ।
ତେଣୁ ରାଜା ଜଣେ ଅପୁତ୍ରିକ।
ସହରୀ ଡାକ। ହଁ,
ସେଦିନ ରାଜା ଯାଇ ଋଷିମାନଙ୍କର ଶରଣ ନେଲେ।
କଣ ହେଲା?
ନେଲେ।
ଋଷିମାନେ କହିଲେ ଗୋଟେ ପୁତ୍ରେଷ୍ଟି ଯଜ୍ଞ,
ହଁ ହଁ,
ଯଜ୍ଞ କର।
କାରଣ ଇଏ ଯଜ୍ଞ କାମ କରୁଥିଲା।
କାରଣ
ଆଜ୍ଞା।
ହଁ ହଁ, ମନ୍ତ୍ର ଯୁଗ।
ମନ୍ତ୍ର ଯୁଗ, ମନ୍ତ୍ର ସିଦ୍ଧି ଥିଲା ତ୍ରେତା ଯୁଗରେ।
ଆଜ୍ଞା।
ଆଜ୍ଞା
ସେତେବେଳେ ଋଷିମାନଙ୍କୁ ଡାକି ପୁତ୍ରେଷ୍ଟି ଯଜ୍ଞ କରି ଚରୁ ଅନ୍ନ ଖାଇବାରୁ ଗର୍ଭୋଦୟ ରାଣୀଙ୍କର ହେଲା। ଆମର ଚନ୍ଦ୍ରଙ୍କର 27 ନକ୍ଷତ୍ର,
ଆଜ୍ଞା।
ନକ୍ଷତ୍ର।
ଗୋଟିଏ ନକ୍ଷତ୍ର ନାଁ ହେଉଛି ସମଣା।
ଶ୍ରମଣା।
ଶ୍ରବଣା।
ଆପଣମାନଙ୍କର ଯୋଉ ରାମାୟଣର କାହାଣୀ ସମଣା ଶବରୀ, ସେଇ ନକ୍ଷତ୍ରରେ ଝିଅ ଜନ୍ମ ହେଲା।
ଆଜ୍ଞା।
ଆହା, ଜନ୍ମ ହେଲା
ସମଣା ନକ୍ଷତ୍ରେ ଜନ୍ମ ହେଲା ବୋଲି ନାମ ତା ଶ୍ରମଣା ହେଲା। ରାମାୟଣ କଥା ଗୋଟି ଗୋଟି କରି କହିଦେବି ଏବେ ଭଲା। ଶ୍ରମଣା ନକ୍ଷତ୍ରରେ ଝିଅଟିଏ ପାଇଲେ।
ହଁ,
ଆଜିକାଲି ମା ମାନେ ସବୁ ଝିଅଟିଏ ପାଇଲେ ଜନ୍ମ ହେଲେ ମୁହଁ ଶୁଖେଇ ଦଉଛନ୍ତି।
ଆଜ୍ଞା। ହଁ, ମୁହଁ
ମୁହଁ ଶୁଖେଇ ଦଉଛନ୍ତି
କାହିଁକି?
ଶୁଖେଇ କାହିଁକି?
କାହିଁକି ଆଜ୍ଞା?
ଭାଗବତ କହିନି, କହିଲା ନନ୍ଦିନୀ ଜନ୍ମ ଯେବେ ହୋଇ ସଂସାରେ,
କଣ?
ସଂସାରେ ଧାର୍ମିକ ବୋଲାଇ, ସଂସାରେ ଧାର୍ମିକ ବୋଲାଇ, ସଂସାରେ ଧାର୍ମିକ ବୋଲାଇ,
କୁମାରୀ ଦାନେ ପୁଣ୍ୟ ଯେତେ ସରି।
ସରିନୁ ହଇ ଯଜ୍ଞ ମତେ, ସରିନୁ ହଇ ଯଜ୍ଞ ମତେ, ସରିନୁ ହଇ ଯଜ୍ଞ ମତେ।
ସମୟ ସରି ସରି ଯାଉଛି।
ଆଜ୍ଞା।
ରାଜାଙ୍କୁ ଋଷିମାନେ ବୁଝେଇଲେ,
ଆଜ୍ଞା।
ବୁଝେଇଲେ।
କହିଲେ ଦେଖ, ବିଭାଘରରେ ଯଦି ପ୍ରଥମ ଝିଅ ହୁଏ,
ଝିଅଟି
ଆଜ୍ଞା, ଜାଣିବ ଯେ ଧାର୍ମିକ ନା ଗଲା ବାଇ I ବୁଲିବେ ଆଜ୍ଞା।
ସେ ସ୍ୱାମୀ ସ୍ତ୍ରୀ ଦି ଜଣ ଧାର୍ମିକ। ଆଜ୍ଞା କାହିଁକି ଧାର୍ମିକ?
କାହିଁକି?
କୁମାରୀ
କୁମାରୀ
ଦାନେ ପୁଣ୍ୟ
ଦାନେ ପୁଣ୍ୟ ଯେତେ ସରି ନୁହଁ।
ପୁଣ୍ୟ ଯେତେ ଯଜ୍ଞ ମତେ
ଗୋଟିଏ ଯଜ୍ଞ କଲେ ଯେତିକି ପୁଣ୍ୟ।
ଆଜ୍ଞା।
ବ୍ରାହ୍ମଣ ଗାୟକ ଭାଇ ମୋର କହିବେ ଆମ ଯଜ୍ଞକୁ ନିନ୍ଦା କରୁଛନ୍ତି।
ଆହା।
ନା ନା,
ନାଇଁ ଆଜ୍ଞା। ତେଣୁ କନ୍ୟାଟିଏ ଜନ୍ମ ହେଇଛି ନା ତାର ଶ୍ରମଣା।
ଆଉ
ଶ୍ରମଣା
ଶ୍ରବଣା।
ଇଏ ଶ୍ରମଣା ଭଗବାନଙ୍କୁ ଅଇଁଠା ଫଳ ଦେଇଛି।
ଆଜ୍ଞା।
କାହିଁକି?
କାହିଁକି?
ପ୍ରତ୍ୟେକ ମଣିଷ ବିଚାର କରିବା ଦରକାର।
ହଁ।
ଆସେ
ପୂର୍ବ ଜନ୍ମ କିଛି ସୁକୃତ ଅଛି।
ହଁ ହଁ
ଅଛି ନା
କ'ଣ ତା ପୂର୍ବ ଜନ୍ମ?
ହଁ ହଁ,
ସୁକୃତିରେ।
ଆମେ ପ୍ରଶ୍ନଟି ଆଉ ଥରେ ଚେତେଇ ଦଉଛି,
ଦେଇ ଦେଇକି
ହଁ,
ତା ପୂର୍ବ ଜନ୍ମ କ'ଣ ଶ୍ରମଣା?
ଆଜ୍ଞା।
କଣ ଥିଲା
କାହିଁକି କି ପୁଣ୍ୟ ପାଇଲା?
କାହିଁକି? ବେଶ।
ଥିଲା।
ତା ପୁଣ୍ୟ ବଳରେ ଭଗବାନ ତା ପାଖକୁ ଆଇଲେ,
ହଁ ହଁ
ଆସିଲେ ଅଇଁଠା ଫଳ ସେ ଦେଲା।
ଅଇଁଠା ଫଳ ଖାଇଲେ।
ଆଜ୍ଞା।
ଆମ ସମୟ ହେଇଛି ଏତିକିରେ।
ହଁ।
ମୁଁ ଏଇଠି ଶ୍ରମଣା ଜନ୍ମ ପର୍ଯ୍ୟନ୍ତ ଗଲି, ଆପଣ କୋଉ ପର୍ଯ୍ୟନ୍ତ ଯିବେ?
ବେଶ।
ଯିବେ।
ଶେଷରେ ଭଗବାନଙ୍କୁ ଅଇଁଠା ଫଳ ଦବା, ବିଶ୍ୱ କଲ୍ୟାଣ ପାଇଁ ଭଗବାନ ରାମ ଠାକୁର ସମସ୍ତଙ୍କ ମଙ୍ଗଳ କାମନା କରିବେ।
ହଁ, କରିବେ।
ଆଜ୍ଞା।
ସିଦ୍ଧାର୍ଥଭକ୍ତିର ଏ ଯେଉଁ ଲଢେଇ ପାଲା, ଏ ଲଢେଇ ପାଲାରେ ରାମ କଥା, ଆରଣ୍ୟକ କାଣ୍ଡର କଥା, ଶବରୀ ଉପାଖ୍ୟାନ ଆପଣ ବିଷୟବସ୍ତୁକୁ ଶ୍ରମଣାଙ୍କ ପର୍ଯ୍ୟନ୍ତ ନେଇଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ଅନୁରୋଧ କରିବି ଆମର ଏ ବିଷୟବସ୍ତୁକୁ ଆଗକୁ ଆଗେଇ ନେବେ ଗାୟକ ଜ୍ଞାନ ଗୌରବ ଶ୍ରୀଯୁକ୍ତ ବସନ୍ତ କୁମାର ଶତପଥୀଙ୍କୁ, ସେ ତାଙ୍କର ବିଷୟବସ୍ତୁକୁ ଆଗେଇ ନେବେ।
ଜଗନ୍ନାଥ ସ୍ୱାମୀ କି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟା ଏ ଜଗନ୍ନାଥାୟ ତେ ନମଃ।
ମୋ ବାବୁମାନେ, ପଣ୍ଡିତମାନେ, ଜ୍ଞାନୀମାନେ, ସଜ୍ଜନମାନେ, ଇଏ ପବିତ୍ର ସିଦ୍ଧାର୍ଥଭକ୍ତି, ଯେଉଁ ଭକ୍ତିରେ ସିଦ୍ଧତା ଅଛି, ନିଷ୍ଠତା ଅଛି, ଅପ୍ରାକୃତତା ଅଛି, ପ୍ରାକୃତତା ଅଛି। ବେହେରା, ଇଏ ଭକ୍ତିର ଅଧୀଶ୍ୱର ହେଉଛନ୍ତି ଜଗଦାନନ୍ଦ ଜଗତପତି ନୀଳାଚଳ ଆଧିବାସୀ, ନୀଳଗିରିରେ ବସିଥିବା ମୋର ଚତୁର୍ଧାମୂର୍ତ୍ତି ବଳିଆ ସୁଭଦ୍ରା ମା ଜଗନ୍ନାଥ ସୁଦର୍ଶନ ମହାରାଜ। ଏ ଚତୁର୍ଧାମୂର୍ତ୍ତି ଚତୁର୍ହସ୍ତରେ ଚତୁର୍ପଦାର୍ଥ ପ୍ରଦାନ କରି ସମଗ୍ର ଭାରତ ବର୍ଷରେ ତଥା ମୋର ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକା, ପୁଅ ଝିଅ, ଜ୍ଞାନୀ ଗୁଣୀ ପଣ୍ଡିତ ବିଦ୍ୱାନମାନଙ୍କର ବାବୁରେ ମୋର ଜଜ ମହୋଦୟ ପ୍ରଫେସର ନିରଞ୍ଜନ ସାହୁ ମହୋଦୟଙ୍କର ସର୍ବେସ୍ମିନ୍ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର। ସମୟ ଅତିକ୍ରାନ୍ତ କରିବି ନାହିଁ। ବଡ଼ ଭାଇ ମୋର ଗାୟକ ସୁଧାକର, ଓଡ଼ିଶାର ଅନନ୍ୟ ପ୍ରତିଭା ମୁନରେ ଓଡ଼ିଶା ବାହାରେ ମଧ୍ୟ ତାଙ୍କର ପାଲା ପରିବେଷଣରେ ଏକ ନିୟମିତ ପରିଶ୍ରିତ ଚିନ୍ତାଧାରା ଚାଲିଛି। ବଡ଼ ଭାଇ ମୋର, ମୁଁ ଆଉ ବେଶୀ କହିବି ନାହିଁ। ଗାଇଲେ ଶ୍ରମଣା।
କଣ?
ଶ୍ରମଣା ଗୋଟାଏ ନକ୍ଷତ୍ର ଆଜ୍ଞା, 27 ନକ୍ଷତ୍ର ଭିତରେ ନାହିଁ।
ନା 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 ନା।
ଆପଣମାନେ ମନେ ରଖନ୍ତୁ, ଆପଣମାନେ ଜ୍ଞାନୀ, ଆପଣମାନେ ବିଦ୍ୱାନ, ଆପଣମାନେ ପଣ୍ଡିତ। ଓଡ଼ିଶାର ଅଗଣିତ ଜ୍ୟୋତିର୍ବିଦମାନେ, ବୈଦିକ ଶାସ୍ତ୍ରୀମାନେ, ଜ୍ୟୋତିର୍ବିଦମାନେ, ଏ ପୁଅ ଚରକ ଶାସ୍ତ୍ରବାଦୀମାନେ ହୁଏତ ଏ ପାଲା କାର୍ଯ୍ୟକ୍ରମକୁ ଶୁଣିଲା ବେଳେ ଏଡ଼ ବଡ଼ ଗାୟକ ମୁହଁରୁ ଯଦି ଶ୍ରମଣା କହିଦେବେ, ତାହେଲେ ଶ୍ରମଣା ଗୋଟାଏ ନକ୍ଷତ୍ର ନାହିଁ। ଏ ନକ୍ଷତ୍ରଟିର ନାଁ ହେଲା ଶ୍ରବଣା। ବାବୁ, ବେଶୀ ଖଡ଼ ଖଡ଼ ଧଡ଼ ଧଡ଼ କରନା, ମୁଁ ଧଡ଼ ଧଡ଼ିଆ ପାଲା ବାଲା ନୁହଁ। ମୋ ବାବୁମାନେ, ପଣ୍ଡିତମାନେ, ଜ୍ଞାନୀମାନେ ବିଚାର କରିବେ ଆପଣମାନେ। ଆ ନା ଶ୍ରବଣା କାହିଁକି ହେଲା ଏ ନକ୍ଷତ୍ରଟିର ନାଁ? ଜ୍ୟୋତିର୍ବିଦ ଜ୍ୟୋତିଶାସ୍ତ୍ର କହେ, ବାଇକୋଳି ମହାପାତ୍ରଙ୍କର ଜ୍ୟୋତିଷାର୍ଣ୍ଣବ ଉପରେ ଟିକେ ଆଲୋକପାତ କର। ସେ କହିଲେ, ଯତ ନକ୍ଷତ୍ର ଶ୍ରବୟତି ଧାରାଣାଂ ଧାରାୟତେ ଜାୟତେ କୃତମେବ କ୍ରିୟତି ଶବ୍ଦୟଂ ଯତ ଶ୍ରବଣୈ। ରହ, ଯେଉଁ ନକ୍ଷତ୍ର ପଡ଼ିଲେ ଆଜ୍ଞା ଅନନ୍ତ ମାର୍ଗରୁ ପୃଥିବୀ ଉପରେ ପର୍ଜନ୍ୟ ଧାରା ଅନବାରିତ ଭାବରେ ପତିତ ହୁଏ। ପୁଅରେ, ଯେଉଁ ଧାରା ପତିତ ହେଲେ ପୃଥିବୀ ଆଜି ପର୍ଜନ୍ୟଶୀଳ ହୁଏ, ଶସ୍ୟଶୀଳ ହୁଏ। ପୁଅରେ, ଧରଣୀ ମା ଶସ୍ୟ ଯୁଗତା ହେଲେ ଏ 56 କୋଟି ପ୍ରକାରର ଜୀବ ଜଗତ ଆନନ୍ଦ ଉଲ୍ଲସିତ ହୁଅନ୍ତି। ଆ ହେଉଛି ଶ୍ରବଣା ନାଇଁ ରେ? ତାହେଲେ ଏ ଝିଅଟିର ଶ୍ରବଣା ନା କାହିଁକି ହେଲା?
କାହିଁକି ହେଲା?
ମତେ ପ୍ରଶ୍ନ ପଚାରିଛନ୍ତି ବଡ଼ ଭାଇ।
ହଁ, ଝିଅଟିର ନାଁ କଣ?
ପୂର୍ବ ଜନ୍ମ କ'ଣ? ଛାଡ଼ିବି କ'ଣ ମୁଁ ତମକୁ? ଶୁଣେଇବି ନା ଆଉ।
ତାଙ୍କୁ ସାର୍ ଟିକେ ଖୁମ୍ପନ୍ତୁ।
ମୋ ବାବୁମାନେ, ପଣ୍ଡିତମାନେ, ଜ୍ଞାନୀମାନେ ବିଚାର କରିବେ। ଆ ନା ଶ୍ରମଣା କାହିଁକି ହେଲା? ଯୋଗଶାସ୍ତ୍ର କହିଲେ ପତଞ୍ଜଳି କ'ଣ କହିଲେ? କ୍ରମଂ ସମଂ ଆନନୟତି ଗୁହ୍ନୟତି ନିତ୍ୟଂ ନିୟମିତଂ କରୋତି ମିତି ଜହ ସଶ୍ରମଣା। ସଂସ୍କୃତ ପଢ଼, ପାଲାକୁ ଆସିବ, ନହେଲେ ପାଲା ହେଇପାରିବ। ମୋ ବାବୁରେ, ଯିଏ ନିତ୍ୟ ନୈମିତିକ ଶ୍ରମଦାନ କରେ, ଗୋଟିଏ ପଦ ବୋଲନ୍ତି ରେ, ପୁରୀ ଜିଲ୍ଲା ସୁବର୍ଣ୍ଣ ଗ୍ରାମ ନାଇଁ ରେ, ଯାହା ପାଇଁ କି ଓଡ଼ିଶା ଯେ ମଣି ସଦୃଶ୍ୟ ହେଇଛି ରେ। ଓଡ଼ିଶାର ମଣି ସଦୃଶ୍ୟ ପଣ୍ଡିତେ ଯିଏ କବି ଉତ୍କଳ ମଣି ଗୋପବନ୍ଧୁ ଦାସ ଗୋଟିଏ ପଦ ଲେଖିଲେ ଆଜ୍ଞା। ହେ ହେ କହିଲେ, ମାନବ ଜୀବନ ଆରେ ନୁହଇ କେବଳ
ମାନବ ଜୀବନ ନୁହଇ କେବଳ,
ଆଉ ବର୍ଷ ମାସ ଦିନ
ଦଣ୍ଡ, ବର୍ଷ ମାସ ଦିନ ଦଣ୍ଡ,
ଆଉ କର୍ମେ ଦିଏ ନର କର୍ମ କର୍ମେ ଦିଏ
ନର
ହେଇ ମୋ ବାବୁମାନେ, ପଣ୍ଡିତମାନେ, ଜ୍ଞାନୀମାନେ, ସଜ୍ଜନମାନେ, ଇଏ ଝିଅ ବାଲ୍ୟ କାଳରୁ ଧର୍ମ ଆଉ କର୍ମକୁ ହୃଦୟ ଭିତରେ ସଞ୍ଚରିତ କରିଛି।
ମାନେ ହଁ, ବାସ୍, ଏମିତିକା ଝିଅ ହେଇଛି ଦେଖେ ଭାଇ।
ପିତାମାତାଙ୍କ ପାଇଁ କି କ୍ରିୟା, ଗୁରୁ ଗୁରୁଜନଙ୍କ ପାଇଁ କର୍ମ, ଅତିଥିମାନଙ୍କ ପାଇଁ କର୍ମ, ସାଧୁମାନଙ୍କ ପାଇଁ କର୍ମ, ସନ୍ଥମାନଙ୍କ ପାଇଁ କର୍ମ, ମହତଜନମାନଙ୍କ ପାଇଁ କର୍ମ, ଈଶ୍ୱରଙ୍କ ପାଇଁ କର୍ମ କରି ଚାଲି ଯାଇଛି। ମୋ ବାବୁମାନେ, ପଣ୍ଡିତମାନେ, ଜ୍ଞାନୀମାନେ, ସଜ୍ଜନମାନେ, ଇଏ ଯୋଉ ଶ୍ରମର ଧର୍ମ, ଇଏ ତାକୁ ଶ୍ରମଣା କରିଦେଲା।
ଧର୍ମ
ପରେ ଶ୍ରମରେ ଯାହାର ଆସକ୍ତି ନାହିଁ, ଶ୍ରଦ୍ଧା ନାହିଁ, ତାର କୌଣସି କର୍ମ ପରିପୁଷ୍ଟ ହେବ ନାହିଁ।
ନା ନା ନା
ନାଇଁ ରେ।
ନା।
ଶ୍ରୀମଦ ଭାଗବତରେ କହିଲେ ରେ, କ'ଣ କହିଲେ? କହିଲେ କର୍ମ ତୋହର ନିଜ ଗୁରୁରେ ଉଦାବୁ
ନିଜ ଗୁରୁ
ଉଦ୍ଧବ
ତୋହର ନିଜ ଗୁରୁ ରେ, ନିଜ ଗୁରୁ
ଉଦ୍ଧବ।
କେତେ ତୁ ପଚାରୁ ରେ, କେତେ ପଚାରୁ।
କହିଲେ କର୍ମ ତୋହର ନିଜ ଗୁରୁ ଉଦ୍ଧବ।
କେତେ ତୁ ପଚାରୁ
କେତେ ତୁ ପଚାରୁ।
ଭଗବାନ ଶ୍ରୀକୃଷ୍ଣ ଉଦ୍ଧବ ହେଉଛନ୍ତି ଭଗବାନଙ୍କର ପ୍ରାଣ।
ପ୍ରାଣ
ଉଦ୍ଧବ ଯେତେ ଜିଜ୍ଞାସୁ ଭଗତ, ଉଦ୍ଧବ ପଚାରିଲା, କହିଲା ପ୍ରକୃତରେ ଗୁରୁ କିଏ?
କିଏ ସେ
ଭଗବାନ ବତେଇ ଦେଲେ, କହିଲେ ଉଦ୍ଧବରେ, ଜଗତରେ ଯେତେ ଗୁରୁ ଥାନ୍ତୁ, ଯେତେ ଜ୍ଞାନୀ ଥାନ୍ତୁ, ଯେତେ ବିଦ୍ୱାନ ଥାନ୍ତୁ, ଯିଏ ଥାନ୍ତୁ, ସବୁଠାରୁ ଶ୍ରେଷ୍ଠ ହେଉଛି କର୍ମ।
ପ୍ରଭୁ? କର୍ମ
ସେଇ କଥାକୁ ସଖା ଅର୍ଜୁନକୁ ଆଜ୍ଞା, ଆହା, କୁରୁସଭାର 18 ଅକ୍ଷୌହିଣୀ ଯୁଦ୍ଧ ଭିତରେ ନନ୍ଦୀ ଘୋଷ କପିକେତନ ରଥ ଉପରେ ରହି ବୁଝେଇଦେଲେ, କହିଲେ ଅର୍ଜୁନ, କର୍ମଣ୍ୟେବାଧିକାରସ୍ତେ ଏ ମା ଫଳେଷୁ କଦାଚନ।
ପ୍ରଭୁ,
ମୋ ବାବୁମାନେ, ପଣ୍ଡିତମାନେ, ଜ୍ଞାନୀମାନେ ବିଚାର କରିବେ। କହିଲେ ଅର୍ଜୁନ, ତମେ ମୋର ସଖା ହେଇପାର, ବନ୍ଧୁ ହେଇପାର, ମୋର ସୁଭଦ୍ରାଙ୍କୁ ବିବାହ ଉଦ୍ଦେଶ୍ୟରେ ଭିଣେଇ ହେଇପାର, ପିଇସି ପୁଅ ଭାଇ ହେଇପାର, କିନ୍ତୁ କର୍ମ ନ କଲେ ମୁଁ କାହାକୁ ଫଳ ଦିଏ ନା।
ବାସ୍ ବାସ୍ ବାସ୍, ପାର ପାର ପାର
ଫଳ ଦିଏ ନା, ଫଳ ଦିଏ ନାହିଁ।
ନାଇଁ ରେ।
ଆଗ କର୍ମ ନା।
ଇଏ ଶ୍ରମଣା ଏଠି କର୍ମ କରିବାରୁ ତା ନାଁ ହେଲା ଶ୍ରମଣା। ଆଉ ଶ୍ରବଣା ନକ୍ଷତ୍ରରେ କ'ଣ ଜନ୍ମ ହବ?
ହଁ,
ହେ ଛାଡ଼ିଦିଅ। ପୂର୍ବ ଜନ୍ମର କଥା ସତବଥିକି ପ୍ରଶ୍ନ।
ଆଜ୍ଞା,
ଇଏ ପୂର୍ବ ଜନ୍ମରେ ଥିଲେ ପଣ୍ଡିତ ପାଟରାଣୀ ଜହି,
ପାଟରାଣୀ ଜହି ଏବେ ପାଟରାଣୀ ଜହି।
ମହାଦେଇ ରୂପେ ପୁଣି ବଞ୍ଚିଥିଲେ ସେହି ର।
କିଏ ଛୁଙ୍କ ମାରନ୍ତୁ ଆଜ୍ଞା।
ଶ୍ରମଣା ଥିଲା, କାହିଁ ପାଟି କରୁଛୁ? ଶ୍ରମଣା ଥିଲା ପଣ୍ଡିତ ଏକ ପାଟରାଣୀ। ମୁଁ ଆପଣମାନଙ୍କୁ ନେଇଯାଉଛି ଡୁଙ୍ଗୁରି ମହାରାଜାଙ୍କର ତତ୍ତ୍ୱାର୍ଥ ରାମାୟଣ।
ପାଟରାଣୀ, ହଁ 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 ହଁ,
ଇଏ ତତ୍ତ୍ୱାର୍ଥ ରାମାୟଣ କହିଲେ ଶ୍ରମଣା ହେଉଛି ପାଟ ମହାଦେଇ।
କହିଲେ ମନେ ରଖ।
ପୁଅ ପୂର୍ବଜନ୍ମ ପାଟ ମହାରାଣୀ ଯେ, ଇଏ ନାଁଟା କ'ଣ ଥିଲା?
ହଁ, ଯେ ନା ଥିଲା କଣ ଆଜ୍ଞା?
ନା କଣ ଥିଲା ଆଗରୁ?
ନାଁଟା ଥିଲା ଦିବ୍ୟବତୀ। ଜଣେ ରାଜା ଆଜ୍ଞା ଥିଲେ, ଇଏ ରାଜାଙ୍କ ନାମ ହେଉଛି ଦିବ୍ୟାଂଶୁ।
ହଁ ହଁ,
ଇଏ ରାଜା ରାଣୀ ପଣ୍ଡିତ ଆନନ୍ଦରେ କାଳାତିପାତ କରୁଥିଲେ, କିନ୍ତୁ ରାଣୀଙ୍କ ମନରେ ଆନନ୍ଦ ନଥିଲା।
ବାସ୍, ନା ନା ନା, କାହିଁକି ସାର୍?
ହଁ, ଭାଇ କହୁଥିଲେ ପରଶୁ ଶବରର କେମିତି ମନ ଆନନ୍ଦ ନଥିଲା, ନାଇଁ ରେ?
ହଁ,
କଥା ତ
ମା ପଦ୍ମାବତୀର ମନ କେମିତି ଆନନ୍ଦ ନଥିଲା, ଉତ୍ଫୁଲ୍ଲିତ ନଥିଲା, ସନ୍ତାନର ବିଚ୍ଛେଦରେ ଦୁଃଖକୁ କାଳାତିପାତ କରୁଥିଲେ।
ଓ
ଇଏ ସେବକ କିନ୍ତୁ ସେ କଥା କହିବନି।
ନା
ଇଏ ପୁଅ ପାଇଁ ଦୁଃଖୀ ନୁହଁ, ଝିଅ ପାଇଁ ଦୁଃଖୀ ନୁହଁ, ଧନ ପାଇଁ ଦୁଃଖୀ ନୁହଁ, ଜନ ପାଇଁ ଦୁଃଖୀ ନୁହଁ, ମାନ ସମ୍ମାନ ସ୍ୱାଭିମାନ ପାଇଁ ଦୁଃଖୀ ନୁହଁ। ଏ ପୁଅ ଆସନ ସିଂହାସନ ଆଉ ଉପାଧି ଡେଜିନେସନ ପାଇଁ କି ଦୁଃଖୀ ନୁହଁ।
ନା ନା,
ଇଏ କାହିଁକି ଦୁଃଖୀ ହେଇଛି ଆଜ୍ଞା?
କାହିଁକି?
ମନ ଭିତରେ ଚିନ୍ତା କଲା, କହିଲା ଈଶ୍ୱରଙ୍କର ଡଙ୍ଗାରେ ମୁଁ ଟିକେ ବସିପାରିଲି ନାହିଁ, ମୁଁ ମଣିଷ ଜନ୍ମ ନେଲି, କିନ୍ତୁ ସୂର୍ଯ୍ୟଙ୍କର ରଶ୍ମିକି ଦର୍ଶନ କରିପାରିଲି ନାହିଁ,
ନା ନା, ହଁ, କିନ୍ତୁ
ପାରିଲି ନାହିଁ।
ଚନ୍ଦ୍ରଙ୍କର ଶୀତଳତାକୁ ସ୍ପର୍ଶ କରିପାରିଲି ନାହିଁ।
ନା,
ବଡ଼ ଲୋକି ଛାୟାରେ ପାଣି ପେଇ ଦେଉଛନ୍ତି ଦାସୀ, ପାଦ ମଞ୍ଚାଳି ଦେଉଛନ୍ତି, ଲୁଗା ଧୋଇ ଦେଉଛନ୍ତି, ମୁଣ୍ଡ ବାନ୍ଧି ଦେଉଛନ୍ତି, ଖାଦ୍ୟ ଖୋଇ ଦେଉଛନ୍ତି।
ହଁ, ବାସ୍, ଦାସୀ ଦାସୀ ଦାସୀ, ସେଇ ଦାସୀ
ଏ ଜୀବନରେ ଲାଭ କ'ଣ?
ନାଇଁ ନାଇଁ।
ସେଇ ପଦଟି ପଢ଼ିଛି, କର୍ମ ଏ ଜୀବନର କର୍ମ ଏକାତାର ଜୀବନର ମାନଦଣ୍ଡ।
କୋଉଟାକ?
ମଣିଷ ଜୀବନରେ ଦୁଇଟି କର୍ମ ଆଜ୍ଞା, ଗୋଟିଏ ଇଷ୍ଟପୂର୍ତ୍ତି କ୍ରିୟା, ଗୋଟିଏ ସାଧ୍ୟାତ୍ମିକ କ୍ରିୟା। ଅର୍ଥାତ୍ ଗୋଟେ ବଞ୍ଚିବା ବଢ଼ିବାର କର୍ମ, ଆଉ ଗୋଟିଏ ହେଉଛି ଇଷ୍ଟ କର୍ମ।
ବାସ୍। ଇଷ୍ଟ।
ନାଇଁ ରେ, ଯାହାକୁ କବିବର ରାଧାନାଥ ଲେଖିଲେ।
କଣ ଲେଖିଲେ?
ମୁଁ ଆପଣମାନଙ୍କୁ ବାଲେଶ୍ୱର କେଦାରପୁର ଅଞ୍ଚଳକୁ ନେବି।
ହଁ,
ଏ ପୁଅ, କବିବର ରାଧାନାଥ କହିଲେ, ଧର୍ମ ଏକ ପୋତ ଗଢ଼ିଛନ୍ତି
ବିଧିରେ ଗଢ଼ିଛନ୍ତି, ବିଧିରେ ଗଢ଼ିଛନ୍ତି ବିଧି ଏହି ସଂସାର ବାରିଧି।
କରିବାକୁ ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ସିନା ସଂସାର ବାରିଧି। ମୁଁ କିନ୍ତୁ ସେ ଧର୍ମ ଡଙ୍ଗାରେ ଟିକେ ବସି ପାରିଲିନି।
ନାଇଁ ନାଇଁ।
ଇଏ ଜୀବନରେ କିଛି ମୂଲ୍ୟ ନାହିଁ।
ନା।
ଏ ପୁଅ, ଆଉ ଗୋଟିଏ ଧାଡ଼ି ବୋଲିବି, ସରଳ ସାହିତ୍ୟଟିଏ।
ଆଜ୍ଞା। ହଁ। ଆସୁ।
ପୁଅ, ପୁରୀ ଜିଲ୍ଲାର କବିତା।
ହଁ।
କହିଲେ, ଜୀବନରେ ମୂଲ୍ୟ ନାହିଁ ଯିଏ ରାମ ନାମ ଗାଇ ନାହିଁ, ଜୀବନରେ ମୂଲ୍ୟ ନାହିଁ ଯିଏ ରାମ ନାମ
ଗାଇ ନାହିଁ,
ଓହ ଜୀବନରେ ମୂଲ୍ୟ ନାହିଁ,
ଜୀବନର ମୂଲ୍ୟ ନାହିଁ,
ଯିଏ ସନ୍ଥ ସେବା କରି ନାହିଁ, ରାମ ନାମ ଗାଇ ନା। ର ର ର ଦେଖିତି, ଏ ଜୀବନରେ ମୂଲ୍ୟ ନାହିଁ ଯିଏ ରାମ ନାମ ଗାଇ। ଇଏ ଜୀବନରେ କିଛି ମୂଲ୍ୟ ନାହିଁ। ମୁଁ ଧର୍ମ କରିବି, ସାଧୁଙ୍କ ସେବା କରିବି।
ଧର୍ମ, ହଁ।
ଗୋଟିଏ ପଦ କହିବି, ରାମଚରିତ ମାନସ।
ଆସୁ ଆସୁ ଆସୁ।
ପୁଅ, ଦ୍ୱାଦଶ ଶତାବ୍ଦୀର କବି, ଉତ୍ତର ଭାରତର କବି। ଆଜି ଆମ ଓଡ଼ିଶାରେ ମଧ୍ୟ କମ ପଢ଼ା ହଉନି।
ନାଇଁ ନାଇଁ ନାଇଁ, ବହୁତ ପଢ଼ା ହଉଛି।
କେଲେ ବିନୁ ସତସଙ୍ଗ ବିବେକ ନ ହୋଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଓ ବିନୁ ସତସଙ୍ଗ ବିବେକ ନ ହୋଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ରାମ କୃପା ବିନୁ ସୁଲଭ ନ ତୋଇ।
ସଙ୍କଟ ମୋଚନ ଜୟ ହନୁମାନ।
ମୋ ବାବୁମାନେ, ପଣ୍ଡିତମାନେ, ଜ୍ଞାନୀମାନେ, ବିଚାର କରୁଛି ପଣ୍ଡିତେ।
ହଁ ହଁ।
ସେଦିନ
ସେଦିନ।
ଦିବ୍ୟାବତୀ ଆପଣମାନଙ୍କର ଶ୍ରମଣାର ପୂର୍ବରାଣୀ, ସେ କହୁଛି ଯୋଉଠି ସାଧୁ ସଙ୍ଗ ନାହିଁ ସେଠି ଜୀବନରେ ମୂଲ୍ୟ ନାହିଁ।
ନାହିଁ।
କିଛି ନାହିଁ।
ଯୋଉ ପାଟି ଟିକେ ରାମ କଥା କହି ନାହିଁ, କୃଷ୍ଣ କଥା କହି ନାହିଁ, ହରି କଥା କହି ନାହିଁ, ନାରାୟଣ ଜଗନ୍ନାଥ କହି ନାହିଁ, ସେ ଜୀବନରେ କିଛି ମୂଲ୍ୟ ନାହିଁ।
ନା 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 ନା,
ନାଇଁ ରେ, ମୁଁ ଅଧିକନ୍ତୁ କହିବାକୁ ଯାଉନି ଆଜ୍ଞା। ତେଣୁ ସାଧୁ ସଙ୍ଗ ରାମ ନାମ ଠାରୁ ଜୀବନ ବିନା ଜୀବନ ମୂଲ୍ୟହୀନ।
କିଛି ନାହିଁ। ହଁ।
ଗୋଟିଏ ପଦ ଭାଗବତ କହିବି ଆଜ୍ଞା। କ'ଣ କହିଲେ? କହିଲେ ଏ ଜୀବ ସାଧୁ ସଙ୍ଗ ଲଭି କହିଲେ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ଭଗବାନ କହିଛନ୍ତି ସାଧୁ ସଙ୍ଗ ନ କଲେ ଇଏ ଜୀବନ ମୁକ୍ତି ପାଇବ ନାହିଁ।
ହଁ, ପାଇବ ନାହିଁ ଆଜ୍ଞା।
ପୁଅ, ଜୀବନ ଭଗବାନ ବ୍ରହ୍ମରେ ଲୀନ ହବ ନାହିଁ।
ନା ନା।
ଆପେଇ ମୂଳ ହେଉଛି ସାଧୁ ସଙ୍ଗ।
ହଁ, ମୂଳ ହେଲା ସାଧୁ ବାପା।
ନାଇଁ ରେ? ତେଣୁ ସାଧୁ ଯେ ମଳୟ ପବନ, ସାଧୁ ଜନେ କାଶକୁ
କରନ୍ତି ଚନ୍ଦନ ସାଧୁ ଜନେ, କାଠକୁ କରନ୍ତି ଚନ୍ଦନ ସାଧୁ ଜନେ, କାଠକୁ କରନ୍ତି ଚନ୍ଦନ ସାଧୁ ଜନେ।
ବାବୁ ମାନେ, ପଣ୍ଡିତ ମାନେ, ଜ୍ଞାନୀ ମାନେ, ମୁଁ ସାଧୁଙ୍କ ପାଖକୁ ଯାଇ ସାଧୁ ସେବା କରିବି।
ସାଧୁ ସେବା କରିବି।
ମନେ ମନେ ଭାବୁଛି ଯେ ଆଜ୍ଞା ବାଟ ତ ଚାରିଆଡ଼େ ବନ୍ଦ ନା, ଯୋଉଠିକି ଯିବ ପ୍ରହରୀ ଜଗିଛି, ଯୋଉଠିକି ଯିବ ଦାସୀ ଜଗିଛି, ଯୋଉଠି ଆଡ଼କୁ ଯିବ ମୁଦୁସୁଲି ଜଗିଛି। ରାଣୀ ଆଜ୍ଞା ଉତ୍ତପୁତ ହୃଦୟରେ, ଚିନ୍ତାଶୀଳ ମସ୍ତିଷ୍କରେ, ଭାବ ଭରା ଚିତ୍ତରେ, ଅଶ୍ରୁ ଭରା ନୟନରେ ଅପେକ୍ଷାକୃତ ଆଜି ସିଦ୍ଧାନ୍ତ ନେବି।
ବାସ୍ ବାସ୍। ଓହୋ,
ଏ କଥାକୁ ବିଚାର କରିଛି ଆଜ୍ଞା। ଇତି ଅବସରରେ ପୃଥିବୀ ପୃଷ୍ଠରେ ସନ୍ଧ୍ୟାରାଣୀ ପଣ୍ଡିତ ତାର କାଳିମା ପଣତଟାକୁ ପକେଇଦେଲା।
କଣ ହେଲା?
ବାସ୍ ବାସ୍, ସନ୍ଧ୍ୟା।
ସନ୍ଧ୍ୟା।
ରହ, ଚାହୁଁଛୁ ସନ୍ଧ୍ୟା ବର୍ଣ୍ଣନା।
ହଁ, ଗୋଟେ ଗୋଟେ ପଦ ଦେଇ ଯିବ ନା ଏବେ ନାଟକ ଚାଲିବ,
ଆରେ ସମୟ ଅତିବାହିତ ହବ, ତଥାପି ଗୋଟିଏ ପଦ ଗାଉଛି।
ବେଶୀ ନାହିଁ।
କହିଲେ ଦିନ ଅଭିନୟ ଦିନ
ଅଭିନୟ ଅବସାନ ହେଲା
ଅଜୁ ସନ୍ଧ୍ୟା ଯବ।
ସନ୍ଧ୍ୟା ଯବନିକା ପାତ।
ଏଇଟା ଦେଖିତି ପ୍ରକୃତି ଉପାସକ ରଙ୍ଗାଦେବୀ ଗଙ୍ଗାଧର ମେହର ଓଡ଼ିଆ ସାହିତ୍ୟ କିଚକବଦ୍ଧ। ଆଜିକାଲି ଶିକ୍ଷିତ ଯୁବକଙ୍କର ପାଠ୍ୟ ପୁସ୍ତକ ନା ଦିବସ
ବାସ୍ ବାସ୍ ବାସ୍,
ଦିବସ ବେଶକୁ ଭିନ୍ନ ଭିନ୍ନ କରି, ଭିନ୍ନ ଭିନ୍ନ କରି
ବିଭା ସମାବେଶ ବିଭା। ମୋ ବାବୁମାନେ, ପଣ୍ଡିତମାନେ, ଜ୍ଞାନୀମାନେ, ସଜ୍ଜନମାନେ, ସନ୍ଧ୍ୟା ଯେତେବେଳେ ଆସିଯାଇଛି, ଏତିକି ବେଳେ ରାଜା ଆସି ପହଞ୍ଚିଛନ୍ତି।
ହଁ
ରାଜା ଯେତେବେଳେ ପହଞ୍ଚିଗଲେ, ରାଣୀ ଅଭିମାନ କରି ବସିଛି।
ହଁ ହଁ
ମୁଁ ଏଇଠି ମୋତେ ଗୋଟିଏ ପ୍ରଶ୍ନ ଦେଇଛନ୍ତି, ପୂର୍ବ ଜନ୍ମ କ'ଣ? ମୁଁ ଏଇଠି ଗୋଟିଏ ମୋ ବଡ଼ ଭାଇକି ପ୍ରଶ୍ନ କରିବି, ମୁଁ ଟିକେ ପରୀକ୍ଷା କରିବି। ମୋତେ କ୍ଷମା କରିବେ ଆଜ୍ଞା, ପରୀକ୍ଷା କଥାଟା କହିଦେଲେ ନିଚ ମୁହଁ ବଡ଼ ଭାଇ ଡାକୁଛି, ତ୍ରୁଟି ହେଇଯିବ। ତଥାପି ତ ଆଜ୍ଞା ପାଲା ବାଲା ଭାରି ମୁହଁ ଇସ୍ପାତ କରନ୍ତି। ଅଷ୍ଟାବର୍ଷା ଭବଦ ଗୌରୀ, ନବବର୍ଷା ତୁ ରୋହିଣୀ, ଦଶ ବର୍ଷା ଭବତ କନ୍ୟା, ଅତ ଉର୍ଦ୍ଧା ରଜସ୍ୱଳା। ବେଶୀ ବାଡ଼ିଆ ବାଡ଼ି କରନା ମୋ ବାବୁମାନେ। ମନୁ କହିଲେ, କର୍ମକାଣ୍ଡ କହିଲା, ଜ୍ୟୋତିଷ ଶାସ୍ତ୍ର କହିଲା, ଝିଅଟିଏ ଜନ୍ମ ନେଲେ ଅଷ୍ଟବର୍ଷରେ ତାକୁ ଗୌରୀ କହନ୍ତି, ନବବର୍ଷ ହେଲେ ତାକୁ ରୋହିଣୀ ବୋଲି କହନ୍ତି।
ହଁ ହଁ ଆଜ୍ଞା, ଗୌରୀ ରୋହିଣୀ କୁହନ୍ତି ଆଜ୍ଞା, କନ୍ୟା।
ବେହେରାରେ 10 ବର୍ଷ ଭବତ କନ୍ୟା, 10 ବର୍ଷ ହେଇଗଲେ କନ୍ୟା ହେଇଗଲା।
ହଁ, ସେ ବାପ।
ଅତ ଉର୍ଦ୍ଧ୍ୱ ରଜସ୍ୱଳା, ଆପରେ ରଜସ୍ୱଳା ହେଇଗଲା।
ହଁ,
ହଉ ମୋର ଭାଇ କହିବ ବୁଝାଇ, ତାପରେ ତ କିସ ହେବ? ଇଏ ବିଭାଘରେ କ'ଣ କନ୍ୟା ଆଉ ପୁଣି କିମ୍ପାଇଁ ଲେଖା ହୋଇବ? ରେ ବାହାଘରେ ତ ଆଉ କନ୍ୟା ହବ ନାହିଁ, ବିବାହ
ନାଇଁ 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 ନାଇଁ।
ନାଇଁ ନାଇଁ,
ରଜସ୍ୱଳା ହେଇଗଲା ପରେ ନାଁ ପରିବର୍ତ୍ତନ ହେଇଗଲା ନାଇଁ?
ଆଉ କନ୍ୟା କୁଆଡ଼ୁ ହବ ନା ଆଜ୍ଞା।
ଆଚ୍ଛା, ତାହେଲେ ଯେଉଁ ନିମନ୍ତ୍ରଣ ପତ୍ରଟି ଲେଖାଯିବ ସେଠି କ'ଣ ଲେଖାଯିବ?
ହଁ
ଗୌରୀ ଲେଖା ହବ କି ରୋହିଣୀ ଲେଖା ହବ କି କନ୍ୟା ଲେଖା ହବ କି ରଜସ୍ୱଳା ଲେଖା ହବ, କ'ଣ ଲେଖା ହବ?
ହଁ, ଏ କଥାଟା
ଆସିଲେ ତ ଭାଇ କହିବେ ବୁଝାଇ, ଶୁଣୁଥିବି ବସି ମୁଇଁ। ସନ୍ଧ୍ୟା ହେବାରୁ ତ ବିଦ୍ୟାପତି ପୁଣି ମିଳିଲେ ଆସବେ ଯହିଁ। ସନ୍ଧ୍ୟା ଆଗମନ ହେଇଛି ଆଜ୍ଞା।
ହଁ ହଁ,
ଇଏ ଦିବ୍ୟାଂଶୁ ରାଜା ଆସି ଦିବ୍ୟବତୀଙ୍କ ପାଖରେ ପହଞ୍ଚିଛନ୍ତି।
ଆସି
ପହଞ୍ଚିଲେ ଆଜ୍ଞା।
ପୁଅ ଯେତେବେଳେ ପହଞ୍ଚି ଯାଇଛନ୍ତି, ଦେଖିଲେ ବସିଛନ୍ତି ରାଣୀ ଅଭିମାନ କରି, ସ୍ୱାଭିମାନ କରି, ଗୁମାନ କରି, ଆପଣ ଯେଉଁ ଭାଷାରେ ବୁଝନ୍ତୁ।
ଓହୋ, ମାନ କରିଦେଇଛୁ।
ଏତିକି ବେଳେ ଡାକିଲେ ଗୋଟିଏ ପଦ।
ହଁ ହଁ,
ଭାଇ ମୋର ବୋଲୁଥିଲେ ଚମ୍ପୁ କ୍ଷମାନୁକମ୍ପା ଧର ହେ, ମୁଁ ସେସବୁ ବୋଲିପାରିବିନି, ଆଉ ସେ ସମୟ ନାହିଁ।
ଧରରେ ନାଇଁ, ତମର ମାଉଁସ ନାହିଁ ଆଉ ବୋଲିବ କୋଉଠୁ?
ମୁଁ ବୋଲିଲେ କ'ଣ ମୋ ସାଙ୍ଗରେ ତୁମେ ବୋଲିବ?
ହଁ, ଚେଷ୍ଟା କରିବୁ।
ଗୋଟିଏ ଗୋଟିଏ ପଦ ମାନଭଞ୍ଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଦେଖିବା।
ଭଞ୍ଜ ଭଞ୍ଜ
ହଁ,
କହିଲେ ସ୍ୱର ନିରଦ
ଦରଜ ଘେନା
ଦର ହାସି
ତାର କଣ୍ଠି
ବାବୁମାନେ, ପଣ୍ଡିତମାନେ, ଜ୍ଞାନୀମାନେ, ଏତିକି ବେଳେ ବିଦ୍ୟାବତୀ ସତ୍ୟ କରେଇଲା। କହିଲା ତୁମେ ସତ୍ୟ କର, ମୁଁ ଯାହା ମାଗିବି ଦବ।
ସତ୍ୟ କର।
ଇଏ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲି।
ଆପଣ ସତ୍ୟ କରନ୍ତୁ, ମୁଁ ଯାହା ମାଗିବି ଆପଣ ଦେବେ।
ଏତିକି ବେଳେ ଦିବ୍ୟାବତୀ ମାଗିଲା, କହିଲା ମୁଁ ସତ୍ୟ କରୁଛି, କାଲି ପ୍ରଭାତରୁ ପ୍ରୟାଗ ତୀର୍ଥକୁ ସ୍ନାନ କରି ଯିବା। ରାଜା ତ ସତ୍ୟ କରିଛନ୍ତି। ରାତି ପାହିଲା, ପ୍ରୟାଗ ତୀର୍ଥକୁ ପୁଣି ସଭିଏଁ ଚଳିଲେ।
ସଭିଏ ଚଳିଲେ, ସଭିଏ ଚଳିଲେ।
ରାଣୀ ଏବେ ପ୍ରୟାଗରେ ବିଚାର କରିଲେ।
ବିଚାର କରିଲେ, ଏବେ ବିଚାର କରିଲେ।
ପ୍ରୟାଗ ତୀର୍ଥକୁ ଯାଇ ବିଚାର କଲେ, ଆଉ ଏତେବେଳେ ଆସିଛି ଫେରିବେନି। ପ୍ରୟାଗ ତୀର୍ଥରେ ପୁଣି ଆତ୍ମା ବିସର୍ଜନ।
ଆତ୍ମା ବିସର୍ଜନ, ଏବେ ଆତ୍ମା ବିସର୍ଜନ।
ଭକ୍ତି ଭରେ ମନ ଥିଲା ପ୍ରଭୁ ନାରାୟଣ ର।
ପ୍ରଭୁ ନାରାୟଣ।
ଯେହେତୁ ଭକ୍ତିକି ଲକ୍ଷ୍ୟ କରି ଆଜ୍ଞା ପ୍ରୟାଗ ତୀର୍ଥରେ ଆତ୍ମବିସର୍ଜନ କଲା, ଆତ୍ମାହୁତି ଦେବାରୁ ନୀଚ ରାଜା ଭିଲୁଅ ରାଜା ଘରେ ଜନ୍ମ ନେଲା। ତାର ନାଁ ହେଲା ଶ୍ରବଣ। ବାଇ ମନରେ ବସି ହଂସକୁ ଖେଳା, ବାଇ ମନରେ
ବସି ହଂସକୁ ଖେଳା, ବାଇ ମନରେ।
ଇଏ ହଂସ ଉଡ଼ି ଗଲେ, ହଂସ ହଂସ ଉଡ଼ି ଗଲେ, ହଂସ ଉଡ଼ି ଗଲେ ବୁଡ଼ିବ ଭେଳା, ବାଇ ମନ ବସି ହଂସକୁ ଖେଳା।
ଉଡ଼ି ଗଲେ, ହଂସ ଉଡ଼ି ଗଲେ,
ସିଦ୍ଧାର୍ଥ ଭକ୍ତିର ଏଇ ଲଢେଇ ପାଲାରେ ଆମେ ବିଶେଷ କରି ତତ୍ତ୍ୱାର୍ଥ ରାମାୟଣର ପ୍ରସଙ୍ଗକୁ ଯାଇଛନ୍ତି ଆମର ଗାୟକ ଜ୍ଞାନ ଗୌରବ ଶ୍ରୀଯୁକ୍ତ ବସନ୍ତ କୁମାର ଶତପଥୀ ମହୋଦୟ। ମୁଁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ବଡ଼ ସୁନ୍ଦର ସୁନ୍ଦର ପ୍ରସଙ୍ଗ ଗୁଡ଼ିକ ଆପଣ ଅବତାରଣା କରିଛନ୍ତି। ଏ ପ୍ରସଙ୍ଗ ଭିତରେ ଦେଇ ତାଙ୍କର ଅଭିମନ୍ୟୁ ନାୟକଙ୍କର ଯେଉଁ ପ୍ରଶ୍ନ ଥିଲା, ସେ ପ୍ରଶ୍ନକୁ ଏତେ ଦୀର୍ଘ ସେ ଉତ୍ତରଟି ଥିଲା, ଯାହା ଆମେମାନେ ଆନନ୍ଦିତ। ସେ ପ୍ରସଙ୍ଗକୁ ଆପଣ ମଧ୍ୟ ଅବତାରଣା କରିଛନ୍ତି। ଏ ଅଧ୍ୟାୟଟି ଶେଷ ହେଉଛି। ମୁଁ ଏଇଠି ରଖୁଛି ଆଜିର ଏ ପ୍ରସଙ୍ଗକୁ। ଜୟ ଜଗନ୍ନାଥ।